ଦିଲ୍ଲୀ ମାଲବ୍ୟ ନଗରରେ ହୋଟେଲରେ ଗତକାଲି ହୋଇଥିବା ଏକ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଦୋହଲାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ପରିବାର ଏକାଠି ହୋଇ ଖୁସି ବାଣ୍ଟିବା ବେଳେ କାଳ ସାଜିଲା ନିଆଁ। ଗତକାଲି ଯେଉଁଠି ନିଆଁ ଲାଗିଥିଲା ଏବଂ ହୋଟେଲରେ ଲାଗିଥିବା ବେଳେ ଅଗ୍ନିକାଣ୍ଡରେ ଗୋଟିଏ ପରିବାର 8 ଜଣଙ୍କ ମୃତ୍ୟୁ ହୋଇଛି। ସାକେତର ମାକ୍ସ ହସ୍ପିଟାଲରେ ଗୁରୁଗ୍ରାମ ସେକ୍ଟର 46 ଅଞ୍ଚଳର 75 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲଙ୍କର ଫୁସ୍ଫୁସ୍ ସଂକ୍ରମଣ ଚିକିତ୍ସା ଚାଲିଥିଲା। ରାଧେଶ୍ୟାମଙ୍କ ଚିକିତ୍ସା ଚାଲିଥିବା ବେଳେ ପରିବାର ଲୋକେ ଦିଲ୍ଲୀର ଏକ ହୋଟେଲରେ ରହୁଥିଲେ। ଏହି ହୋଟେଲରେ ରହୁଥିଲେ। ମୃତକମାନେ ହେଲେ ରାଧେଶ୍ୟାମଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ଅଗ୍ରୱାଲ, ବୋହୂ ତାର୍ଜିନ ଅଗ୍ରୱାଲ, ଦୁଇ ନାତୁଣୀ ଜିଭିସା ଏବଂ ହରିୟ। ଏମାନଙ୍କ ସହ ଅନ୍ୟ 4 ଜଣ ସମ୍ପର୍କୀୟଙ୍କ ମଧ୍ୟ ମୃତ୍ୟୁ ହୋଇଛି। ବିବେକ ଫ୍ଲୋରିଷ୍ଟ ହୋଟେଲରେ ଦୁଇଟି ରୁମ୍ରେ ବୁକ୍ କରିଥିଲେ। ଏମାନେ ସମସ୍ତେ ସେଠାରେ ସକାଳେ ବ୍ରେକଫାଷ୍ଟ କରୁଥିବା ବେଳେ ହୋଟେଲରେ ନିଆଁ ଲାଗିଯାଇଥିଲା। ନିଆଁର ଆଁ ଭିତରୁ ବାହାରି ନପାରି ଏମାନେ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଧେଶ୍ୟାମଙ୍କ ବ୍ୟତୀତ ପରିବାରର ଆଉ କୌଣସି ସଦସ୍ୟ ଜୀବିତ ନାହାନ୍ତି। ଏ ସମୟରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ଏକାଧିକ ଲୋକଙ୍କ ଜୀବନ ଗଲା, କିନ୍ତୁ ଗୋଟିଏ ପରିବାର 8 ଜଣଙ୍କ ଜୀବନ ଯିବା ନିହାତି ଭାବରେ ଏକ ଏମିତି ଖବର ଯାହା ସମସ୍ତଙ୍କୁ ଦୋହଲାଇ ଦେଉଛି।
ନିଶ୍ଚିତ ଗୋଟେ ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଖବର। ଗତକାଲି ଯେଭଳି ଭାବରେ ହୋଟେଲରେ ନିଆଁ ଲାଗି 21 ଜଣଙ୍କର ମୃତ୍ୟୁ ଘଟିଲା, ସେ ଭିତରେ ଗୋଟିଏ ପରିବାରର 8 ଜଣ ସଦସ୍ୟ ରହିଛନ୍ତି, ଯେଉଁମାନଙ୍କର ଏଇ ଅଘଟଣ ବା ମୃତ୍ୟୁ ହୋଇଛି, ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ଯୋଉ ରାଧେଶ୍ୟାମ ଯିଏ ରହିଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି, ତାଙ୍କର କଣ୍ଡିସନ ମଧ୍ୟ ସିରିୟସ ରହିଛି। ତାଙ୍କର ସେ ମାନେ ଲାଷ୍ଟ ଷ୍ଟେଜରେ ଅଛନ୍ତି ବୋଲି ଡାକ୍ତର ପରାମର୍ଶ ଦେଇଥିଲେ, ଯୋଉଥିପାଇଁ ତାଙ୍କୁ ଦେଖିବା ପାଇଁ ଏଇ ତାଙ୍କ ପରିବାର ସଦସ୍ୟ ମାନେ ସବୁ ଆସିଥିଲେ। ଯେହେତୁ ସେ ଲାଷ୍ଟ ଷ୍ଟେଜରେ ଅଛନ୍ତି, ତାଙ୍କୁ ଶେଷ ସମୟରେ ତାଙ୍କ ପାଖରେ ରହିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ତାଙ୍କ ପରିବାର ସଦସ୍ୟମାନେ। ସେମାନେ ସେଇ ହୋଟେଲରେ ରହିଥିଲେ। ଆଉ ଭୋରୁ ଭୋରୁ ଯୋଉ ଅଗ୍ନି ନିଆଁ ଲାଗିଲା ହୋଟେଲରେ, ସେମାନେ ଆଉ ବାହାରି ପାରିନଥିଲେ, ଯୋଉଥିରେ କି ସେଇ 8 ଜଣଙ୍କର ମୃତ୍ୟୁ ଘଟିଛି। ଯେହେତୁ ଭୋର ସମୟ ଥିଲା, ସେମାନେ ହୁଏତ ଶୋଇଥିଲେ ବା ନିଦ୍ରାରେ ଥିଲେ, ସେଥିପାଇଁ ଜାଣିପାରୁନଥିଲେ ନିଆଁ ଲାଗିଛି ବୋଲି। ଆଉ ନିଆଁ ଦ୍ୱାରା ଲାଗି ତାଙ୍କର ମୃତ୍ୟୁ ଘଟିଛି। ଆଉ ଯୋଉ ରହିଛନ୍ତି ଯେ ରାଧେଶ୍ୟାମ, ସିଏ ମଧ୍ୟ ଏ ସମ୍ପର୍କରେ ଅବଗତ ନାହାନ୍ତି ଯେ ତାଙ୍କ ପରିବାରରେ ଆଉ 8 ଜଣ ନାହାନ୍ତି। ତ ଇଏ ଗୋଟେ ବଡ ଦୁଃଖଦାୟକ ଖବର ରହିଛି ବର୍ତ୍ତମାନ, କାରଣ ଯୋଉ ଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଯୋଉ ହୋଟେଲରେ ଅଗ୍ନିକାଣ୍ଡ ଘଟିଲା, ସେ ହୋଟେଲର ଏନଓସି ନଥିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। 5ଟା ରୁମ୍ ପାଇଁ ସେ ପରମିସନ ତାକୁ ଥିଲା, କିନ୍ତୁ ସେ ତାଠାରୁ ଯଥେଷ୍ଟ ଅଧିକ ରୁମ୍ ବନାଇଥିଲେ। ଆଉ କୌଣସି ସେ ହୋଟେଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଯୋଉଥିପାଇଁ କି ଯୋଉ ଲୋକମାନେ ରହିଛନ୍ତି 21 ଜଣଙ୍କର ଜୀବନ ଚାଲିଗଲା। ବର୍ତ୍ତମାନ ସେ ହୋଟେଲ ମାଲିକଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେବ ସେ ତ ବଡ କଥା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦୁଃଖଦ ଖବର, ଗୋଟେ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି, ଜୀବନ ଚାଲିଯାଇଛି।
ନିହାତି 8 ଜଣଙ୍କ ଜୀବନ ଚାଲିଯାଇଛି, ମୃତ୍ୟୁ ହୋଇଛି। ତେବେ ଏଥିରେ ଅନେକ ପ୍ରାଣ ହାନି ଘଟିଛି, କିନ୍ତୁ ଗୋଟିଏ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି, ଅର୍ଥାତ୍ ମୁରବୀ ଶୂନ୍ୟ ହୋଇଯାଇଛି ଏବଂ କେବଳ ଜଣଙ୍କୁ ଛାଡ଼ି, ରାଧେଶ୍ୟାମକୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାଣ ହରାଇଛନ୍ତି। ଏବଂ ନିହାତି ଭାବରେ ଏକ ହୃଦୟ ବିଦାରକ ଘଟଣା ଏବଂ ଯାହା ରହିଛି ଯେ ପୁରା ଦେଶକୁ ଦୋହଲାଇ ଦେଇଛି। ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।